ତ ମୁଁ ତ ସବୁ ରୋଷେଇ କରିକି ଯାଇଥିଲି, ଆପଣମାନେ ଦେଖିଥିବେ ମାଛ ଭାଜିଥିଲି। କହିଥିଲି ଆପଣମାନଙ୍କୁ ଯେ ମୋ ଦିଦି ହେଉଛି ତେଲ ଝାଳ କରିବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେ କେମିତି କ'ଣ କରୁଛି ଦେଖିବା। ତ ଏଠି ମୋ ଦିଦି ଆସିଗଲାଣି ନାଇଁ ତେଲ ଝାଳ କରିବ ବୋଲି। ପିଆଜ ବିଲାତି ଏକା ସବୁ କାଟିକି ରେଡ଼ି କରୁଛି, ତାପରେ ହେଉଛି କରିବା। ନଗା ହେଇଗଲା। ତ ଏବେ ତେଲ ଢଳା ହବ।
କଢ଼ା ଏବେ ଦେନି ମରିଗଲାଣି। ମତେ ଟାଉଟରି ଦେଖୁଛୁ କି ହାଜୁଛ?
ତେଲ ଦେଇଦେଲା ମୋ ଦିଦି। ମୋ ଜଜୁ ଆସିକି କହୁଛି କଢ଼ା ନାହିଁ ପୋଡ଼ିଗଲାଣି, ଦେଖିଲା ଆଉ କଢ଼ା ପୋଡ଼ି ନାହିଁ। କଳାଟା ହେଉଛି ଫାଷ୍ଟ କଳା।
ଏବେ ଦେଖ କଢ଼ା ପଡୁଛି ସେଠି ଦେଖ।
ମୋ ମାଆକୁ ଦେଖିପାରୁଛି ସାଇଡ଼୍ ପିନ୍ଧିଛି କେମିତି ମା ତୋ ଛୁଆଟିଳିଆ କଥା ମନେ ପଡ଼ିଛି ତୋର ନାଇଁ? କହୁଛି ସେଇଟା ପିନ୍ଧିକି ସେ ବିଡ଼ା ପିଟିବ ତ ତାକୁ। ହଁ, ଠିକ୍ ଅଛି, ତୋ ବାପା ତାକୁ ପିନ୍ଧି ଚାଲିଯିବ ହେଲା। କହିବୁ ମୁଁ କଡ଼ଚ ହେଇଛି ଆଉ ମୁଁ ଏଥର ଘରେ ରହିମି।
ଆରେ ୟାର,
ତ ଏପଟରେ ତେଲ ତାତିଗଲାଣି ନାଇଁ, ଦେଖିପାରୁଥିବେ। ପକେଇଦେଲା ମୋ ଦିଦି।
ତେଣୁ ସେଥିପାଇଁ ମୁଁ କରେ,
ତାପରେ ପିଆଜ, ତାପରେ କଞ୍ଚା ଲଙ୍କା ଦେଇଛି।
ମୁଁ ହଉଛି ଏଇ ଷ୍ଟାଇଲରେ କରେ।
ତ ପିଆଜ କଞ୍ଚା ଲଙ୍କା ମୋ ଦିଦି ଦେଇଦେଲା, ତା ସହିତ ଜିରା ବି ସେ ଆଡ଼୍ କରୁଛି। ତାପରେ ବିଲାତି ଦେଲା ମୋ ଦିଦି, ଦେଖିପାରୁଥିବେ।
ଟମାଟୋରେ ଟିକେ ଲୁଣ ଦିଆଯିବ ଏବେ। ଲୁଣ ଦେଲା ପରେ ଟମାଟୋଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ଲୁଣ ଏଡ଼୍ କଲି।
ଏପଟେ ସେ ଆମ୍ବୁଲ ଚକଟୁଛି। ଏବେ ଆମ୍ବୁଲ ରସ ଦିଆହବ।
ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ସେଇଥିରେ ସୋରିଷ ଏଡ଼୍ କରିବି, ସୋରିଷ ବାଟା। ତାପରେ ଆମ୍ବୁଲ ଚକଟିକି ରଖିଥିଲି, ତ ସେଇ ସବୁକୁ ଭଲସେ ପୋଛିକିନା ଦେଇଦେମି ହେଲା, ଯେହେତୁ ସୋରିଷଟା ଅଳ୍ପ ଲାଗିଯାଇଥିଲା ନା।
ତ ଏବେ ବାଟିଲା କ'ଣ ଆମ୍ବୁଲ ପାଣି, ଦେଖିପାରୁଥିବେ।
ଦେଇ ସାରିକି ତାପରେ ହେଉଛି ଏମିତି ସାରା କଥା ଆଉ ଜଷ୍ଟ ଫର୍ ଟେଷ୍ଟ।
ତ ସେ ଏବେ ରସୁଣ ଦେଲା, ଦେଖିପାରୁଥିବେ।
ଓକେ,
ରସୁଣ ଦେଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ଗୋଟା ରସୁଣ। ଦେଖିପାରୁଥିବେ ମୋ ଜଜୁ ହେଉଛି ତକିଆ ଖୋଳ କରୁଛି।
ଚାଲନ୍ତୁ ଏବେ ଟିକେ ହଳଦୀ ପକେଇଦବା, ଦେଲେ ହେଇଗଲା।
ତ ଏପଟେ ହଳଦୀ ଟିକେ ଦେଇଦେଲା, ଟିକେ ଭଲସେ ହେଇଗଲା ପରେ ତାପରେ ମାଛ ଦିଆହବ।
ଆଉ ଯେହେତୁ ହଉଛି ମୁଁ ମାନେ ସେଠି ବସିକି କ'ଣ କରୁଛି ନା ରୋଷେଇ କରୁଛି।
ତ ଚାଲନ୍ତୁ ମାଛ ଦେଲା ପରେ ଦେଖିବା। ଆଉ ଘର ସବୁ ସଜଡ଼ା ହେଉଛି। କୁନ୍ଦି ବୋଉ ଆସିକି ଏଠିକି କରୁଛୁ। କୁନ୍ଦି ବୋଉ ବାପା ଏଠି ଘର ସବୁ ସଫା ହେଉଛି ଆମର, ଦେଖିପାରୁଥିବେ। ବାପା ସବୁ ସଫା କରୁଛନ୍ତି। ତ ଖରା ହେଇଛି ଆଜି, ସବୁ ଗୁଡ଼ା କାଢ଼ିକି ସବୁ ଶୁଖା ହେଉଛି ଖରାରେ, ଦେଖିପାରୁଥିବେ। ଘର ଭିତରେ ସବୁ ସଫା କରାହେଉଛି ପୁରା। ସେଟା ନାଇଁ ବାବା ସଫା କରି ସବୁ ରଖିସାରିଲେନି। ତ ଏଇ ଗୋଟେ ରୁମ୍ ହିଁ ଆମର ପ୍ଲାଷ୍ଟର ହେଇଛି, ତାପରେ ଟିକେ ଡିଜାଇନ୍ କରାହେଇଛି, ବେଶୀ କିଛି କରାହେଇନାହିଁ। ତ ଆମର ଏଇଟା କାମ ହେବ, ସେଇ ପାଇଁ ହେଉଛି ସବୁ ସଜଡ଼ା ହେଉଛି। ଏପଟର ନାଇଁ ତରକାରୀଟା ଦେଖିପାରୁଥିବେ କେମିତି ପୁରା ଗ୍ରେଭି ହେଇଗଲାଣି, ପୁରା ଟେଷ୍ଟି ଟେଷ୍ଟି ଲାଗିବ ତରକାରୀଟା ଆଜି। ତ ତାପରେ ମାଛ ଦିଆହବ। ମାଛ ଦଉଛି।
ଚାରି ଜଣ ଖାଇବା, ତେଣୁ ଆମ ଚାରି ଜଣଙ୍କ ପାଇଁ ହବ। ଆଉ
ତ ଏଇ ଲାଞ୍ଜଟା ମୁଁ ଖାଇବି, ମୋ ଦିଦି ଆଉ ମୁଁ ଖାଇବା। ଦେଖିପାରୁଥିବେ ସବୁ ମାଛ ଦେଇକି ତାପରେ ପାଣି ଏଡ଼ବ।
ଦେଇଦେନି ତେଣୁ
ତ ମାଛ ଦେଇଦେଲା ମୋ ଦିଦି। ତାପରେ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବ, ଫୁଟିଯିବ ସେଟା ଭଲସେ।
ଆରେ ମାଛ
ତାପରେ ତରକାରୀ ପୁରା ରେଡ଼ି। ମୋ ମା ଆସିଛି ଦେଖିବା ପାଇଁ, ସେ ସେପଟର ହେଉଛି ସବୁ ସଜଡ଼ା ହେଉଥିଲା ଥିଲା, ଆଜି ଦେଖିବା ପାଇଁ।
ଓନ୍ଲି ଫର୍ you. ମୁଁ ଆଜି ଲଙ୍କା
ଫୁଟିବ ସେତେ ଜଲ୍ଦି ତରକାରୀ ହେଇଯିବ।
ସେଥିଲାଗି ଆପଣ ଟିକେ ସୋରିଷ ତେଲ ଆଡ଼୍ କରିବେ ହେଲା।
ତ ମୋ ଦିଦି ସେଥିରେ ଟିକେ ସୋରିଷ ତେଲ ଦେଲା।
ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ କରିଦେଲେ ସେଇଥିରେ। ଆଉ
ତ ତରକାରୀ ହେଇଗଲା ପରେ ଖାଇ କହିବା କେମିତି ଲାଗୁଛି। ଫାଇନାଲି ଏବେ ତରକାରୀ ହେଇଯାଇଛି। ବଡ଼ ରୋଷିଆ ମୋ ଦିଦି ତାଙ୍କୁ ଡାକିଛି ବଡ଼ ରୋଷିଆ ଗୋଟେ ତରକାରୀ ଦେଖିବା ପାଇଁ। ଭାଉଜ ଦେଖିକି କୁହ ତରକାରୀ ପରଫେକ୍ଟ ଅଛି ନା ନାହିଁ କୁହ।
Super perfect,
ସିଏ ପୁରା ଦିଟା ଇଂଲିଶ କହିଲେ ଯୋଡ଼ିକି।
ପୁରା ଡେଲିସିୟସ୍ ମୋତେ ଲାଗୁଛି, ବଟ୍ ଖାଇଲା ପରେ ହିଁ ତାର ଆକ୍ଚୁଆଲ କଥାଟା ଜଣା ପଡ଼ିବ। Till then bye bye.
ଦିଦି ଏକା ନାହିଁ ହେଉଛି ଖାଇତେ ବସିଗଲେଣି। ଛୁଆ ତରକାରୀ କେରେ କହିଛି ପୁରା ଟେଷ୍ଟି ତ।
ଭଲ ହେଇଛି। ଯେରକ ହଉଛି ବାହାଘର କରନ୍ତି ସେରକ ହେଇଛି।
ବାହାଘର ନା ହୋଟେଲର?
ହୋଟେଲ ବାହାଘର ସବୁ।
ଆଚ୍ଛା, ମୁଁ ରାନ୍ଧତେ ଯିମି ଏଥର।
ତ ଆମେ ବି ଏବେ ଖାଇତେ ବସିଗଲେ, ତାପରେ ଖାଇ କହିବୁ ତରକାରୀ କେମିତି ହେଇଛି।
ପୁରା ହୋଟେଲ ଖୋଲିଲେ ଦିଦି।
ତ ଏବେ ଖାଇବା।
ସଜ
ଏଠି ଦେଇଛି।
ପୁରା ଟେଷ୍ଟି ହେଇଛି ତରକାରୀ। ତ ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଏଠି ସରିଯିବ। ଭିଡ଼ିଓ କରିଥିବି, ଏଠି ସରିଯିବ ସବୁ। ମାଆକୁ ପଚାରେ ତରକାରୀ କେର କହିଛି।
ନା, ଟିକେ ପିଆଜ ବେଶୀ ହେଇଗଲା।
ମା, ତରକାରୀ କେର କହିଛି?
ତାହାର ଥରେ ଗୌରାଙ୍ଗ ଘର କତିରେ ସେ ବର୍ଷ ଇଲିଶି ମାଛ ତେଲ ଖାଇଥିଲୁ ନା?
କେର କହିଛି? ପୁରା ଟେଷ୍ଟି ତ? ରାନ୍ଧିଛି କିଏ?
ହେଁ, ହେଲେ ସେଠି ତ କାଇଁ ପିଆଜ ନାହିଁ।
ନା, ମୁଁ ରାନ୍ଧିନି, ମୋ ଦିଦି ରାନ୍ଧିଛି। ମୋ ଦିଦି ତରକାରୀ ରାନ୍ଧିଛି, କେମିତି ଲାଗୁଛି ଆଜି?
ନା, ଖାଲି ପିଆଜ ନଥିଲା, ଖାଲି ମଣ୍ଡ, ପ୍ଲେନ୍ ମଣ୍ଡ ଥିଲା।
ହଉ, ମୋ ମା ବି କହିଲେ ଟେଷ୍ଟି ହେଇଛି, ମୋ ବାପା ବି କହୁଛନ୍ତି ଟେଷ୍ଟି ହେଇଛି ବୋଲି।
ହଁ, ପିଆଜ ଦିଆ ବେଶୀ ଦେଇଦିଅ। ଏତିକି ତରକାର ତା ଅଧେ ଦେଇଥିଲି ନା।
ତ ମୁଁ ମାଛ ଭଜାଟା କରିଥିଲି, ମୋ ମା କହୁଛି ମାଛ ଭଜା ବି ବଢ଼ିଆ ହେଇଛି।
ବୁଝିବେନି କଥା ମାଗୋ ଓ ମାଗୋ।
ତ ଆପଣମାନେ ତ ଦେଖିଲେ ହେଉଛି ମୋ ଦିଦି କେମିତି ହେଉଛି ରୋଷେଇ କଲା, ତେଲ ଝାଳ କଲା, ପୁରା ତରକାରୀଟା ପୁରା ମସ୍ତ ହେଇଥିଲା। ତ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ, ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।